ପ୍ରେଜ୍ ଦ ଲର୍ଡ଼। ଯୀଶୁ ମାରାଙ୍ଗ। ଜିସସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ, welcome. ଆପଣ ସମସ୍ତେ ଭଲ ଅଛନ୍ତି, କାହିଁକିନା ମୁଁ ବି ଭଲ ଅଛି। ଆଉ ବିଶେଷ ଆପଣମାନଙ୍କ ସମ୍ମୁଖରେ ଆଜି ପ୍ରଭୁ ମୋତେ ଦୟା କଲେ, ଏହି ସୁଯୋଗ ଦେଲେ। ଆଉ ଯେଉଁ ଗତ ଦିନକ ଗୁଡ଼ିକରେ ଆମେ ତ ଅନେକ ଦୁଃଖିତ, କାହିଁକିନା ଦୁଃଖିତ, କାରଣ ଆତ୍ମିକ ନେତା ଆମମାନଙ୍କ ମଧ୍ୟରୁ ଚାଲି ଯାଇଛନ୍ତି, ପ୍ରତ୍ୟାବର୍ତ୍ତନ କରିଛନ୍ତି ଜାଗା, ପରମେଶ୍ୱର ତାହାଙ୍କୁ ନେଇଛନ୍ତି। କାହିଁକି ନା ଆମେ ମଧ୍ୟ ଯିବା ସେ ସ୍ଥାନକୁ। ଆଉ ସେ ଆତ୍ମିକ ଜୀବନରେ ପ୍ରଭୁଙ୍କ ନିମନ୍ତେ ସମର୍ପିତ ସହିତ ପ୍ରଭୁଙ୍କ ନିମନ୍ତେ ପ୍ରାଣପଣ ସେଇ ଲକ୍ଷ୍ୟ ସ୍ଥାନକୁ ପହଞ୍ଚିବା ପାଇଁ ବିଶ୍ୱାସର ସହକାରେ ଦୌଡ଼ିଥିଲେ। ଆଉ ପ୍ରଭୁ ତାହାଙ୍କୁ ରେଷ୍ଟ ବା ବିଶ୍ରାମ ଦେଇଅଛନ୍ତି। ମୁଁ ବାକ୍ୟରେ କହିବା ପାଇଁ ଚାହେଁ ଯେ ପ୍ରଥମ ତୀମଥି 1:19ରେ ଲେଖା ହେଇଛି, ବିଶ୍ୱାସ ଓ ଶୁଚି ବିବେକ ଧରି ରଖ, ତାହା ପରିତ୍ୟାଗ କରିବାରୁ କେତେକଙ୍କ ବିଶ୍ୱାସ ରୂପ ଜାହାଜ ଭାଙ୍ଗି ଯାଇଅଛି ବା ଭଗ୍ନ ହୋଇଅଛି। ପ୍ରଭୁରେ ବିଶ୍ୱାସ କରୁଥିବା ମୋର ଭାଇ ଓ ଭଉଣୀ, ପିତାମାତା ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଜାଣନ୍ତୁ, ମୋ ଠାରୁ ଅନେକ ଭାଇମାନେ ବଡ଼ ଅଛନ୍ତି ଆତ୍ମିକତାରେ ବି ସବୁ ବିଷୟରେ, କିନ୍ତୁ ଏଇ ବାକ୍ୟ ଦ୍ୱାରା ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ବିଶ୍ୱାସ ଓ ଶୁଚି ବିବେକ ଧରି ରଖ। ଅନେକ ଲୋକମାନେ ଏ ଜଗତର ପରମ୍ପରା ଧରି ରଖିଛନ୍ତି, ମଣ୍ଡଳୀରେ ହେଉ, ସମାଜରେ ହେଉ, ଅନେକ ଲୋକମାନେ ଅନେକ ପ୍ରକାର ନିଶା ଧରି ରଖିଛନ୍ତି। ପାନ, ଦୁକ୍ତା, ଖଇନି, ଅନେକ ପ୍ରକାର ନିଶା, ଅନେକ ପ୍ରକାର ବ୍ୟଭିଚାର, ଅନେକ ପ୍ରକାର ମନ୍ଦ, ପୁରା ନିଶାରେ ସେମାନେ ନିଶାକୁ ଧରି ରଖିଛନ୍ତି। ଅନେକ ଲୋକମାନେ ତ ଧରିକି ଯାଆନ୍ତି। ଏ ପ୍ରକାର ହୁଏ, ମଣ୍ଡଳୀକୁ ଯେଉଁମାନେ ଯାଆନ୍ତି ଆଟେଣ୍ଡ କରିବା ପାଇଁ, ସଣ୍ଡେ ଆଟେଣ୍ଡ କରିବା ପାଇଁ, ପାନ, ଗୁଟକା, ଦୋକ୍ତା ଅନେକ ଜିନିଷ ଧରିକି ଯାଆନ୍ତି, ପୁରା ପକେଟରେ ଧରିକି ଯାଆନ୍ତି। ଆଉ ଯେତେବେଳେ ଚର୍ଚ୍ଚକୁ ପହଞ୍ଚିବେ, ଠିକ୍ ପହଞ୍ଚିବା ଆଗରୁ ସେମାନେ ସେଇ ଜିନିଷକୁ ଅଲଗା ଜାଗାରେ ରଖିକି ପୁଣି ଚର୍ଚ୍ଚରେ ପଶିବେ। ଆହୁରି ଚର୍ଚ୍ଚରୁ ଯେତେବେଳେ ବାହାରିବେ, ପୁଣି ସେଇ ଜିନିଷକୁ ଧରିକି ଆହୁରି ଆସିବେ। ଦିନରେ ବି ଧରିଥିବେ, ରାତିରେ ବି ଧରିଥିବେ, ସବୁ ଟାଇମ୍ରେ ସେ ଜିନିଷକୁ ଧରିଥିବେ। ଆଜିର ଦିନରେ ବେଶୀ ଲୋକମାନେ କ'ଣ ଧରୁଛନ୍ତି? ମୋବାଇଲ ଧରୁଛନ୍ତି। ଆଜିର ଦିନରେ କେଉଁ ବିଷୟ ଧରୁଛନ୍ତି? ପାଟିରେ ଧରୁଛନ୍ତି, ଏଇଠି ପାଟିରେ ରଖୁଛନ୍ତି ସେଇ ଜିନିଷ। ଅନେକ ଲୋକମାନେ ଏଇ ପାଟିରେ କ'ଣ ଧରିବେ? ଅନ୍ୟମାନଙ୍କର ଦୋଷକୁ ଧରିବେ, ଅନ୍ୟମାନଙ୍କର ଖାଲି ଦୋଷ ଧରୁଥିବେ। ସେ ଏମିତି, ଏ ଏମିତି, ସେ ସମସ୍ତେ ଏ ପ୍ରକାର ଅନ୍ୟମାନଙ୍କର ଦୋଷ ଖାଲି ଧରୁଥିବେ। ଅନେକ ଲୋକମାନେ ତ ଖାଲି ନିଶା ଧରୁଥିବେ। କିନ୍ତୁ ପ୍ରଭୁ କହନ୍ତି, ବିଶ୍ୱାସ ଓ ଶୁଚି ବିବେକ ଧରି ରଖ। କ'ଣ ପାଇଁ ଧରି ରଖିବା? ଯେପରି ଆମମାନଙ୍କର ଆତ୍ମିକ ଏଇ ଗୃହ ନଷ୍ଟ ନଯାଉ, ଏଇ ବିଶ୍ୱାସ ରୂପକ ଜାହାଜ ନଷ୍ଟ ନଯାଉ। ଆମମାନଙ୍କ ଏଇ ସମାଜରେ, ମାଣ୍ଡଳିକରେ, ପରିବାରରେ, ଆତ୍ମିକତା ଜୀବନରେ ବିଶ୍ୱାସ ଓ ଶୁଚି ବିବେକ, ବିଶ୍ୱାସ ଏବଂ ଶୁଚି ବିବେକକୁ କ'ଣ କରିବା? ଆମେ ଧରି ରଖିବା। ୟେସ୍, ଯେଉଁମାନେ ତାହା ଧରି ରଖନ୍ତି ନାହିଁ, ସେମାନେ ଭଗ୍ନ ଅର୍ଥାତ୍ ଭାଙ୍ଗିଯିବେ, ପଥଭ୍ରଷ୍ଟ ହେଇଯିବେ। ସେଥିପାଇଁ ଲେଖା ହେଇଛି, ପ୍ରଥମ ତୀମଥି 6:12ରେ ଲେଖା ହେଇଛି, ବିଶ୍ୱର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଅନନ୍ତ ଜୀବନ ଧରି ରଖ। ଅନନ୍ତ ଜୀବନ ଧରି ରଖ। ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ବିଶ୍ୱାସର ଉତ୍ତମ ଯୁଦ୍ଧରେ କ'ଣ କରିବା ଦରକାର? ପ୍ରାଣପଣ କରିବା ଦରକାର। କାହିଁକି? ଅନନ୍ତ ଜୀବନ ଧରି ରଖିବା ପାଇଁ। ହାଲେଲୁୟା। କାରଣ ସ୍ୱର୍ଗତ ଆଚାର୍ଯ୍ୟ କିଶୋର ଦିଗାଲ ଆଜ୍ଞା ବିଶ୍ୱାସରେ, ଉତ୍ତମ ବିଶ୍ୱାସରେ ସେ ପ୍ରାଣପଣ, ଅନନ୍ତ ଜୀବନ ଧରି ରଖିବା ପାଇଁ ସେ ଜୀବନ କାଳରେ ପ୍ରଭୁଙ୍କ ନିମନ୍ତେ ଦୃଢ଼ ବିଶ୍ୱାସ ସହିତ ସମର୍ପିତ ହେଲେ। ଆଉ ସେଥିପାଇଁ ତାହାଙ୍କ ନିକଟକୁ, ସେଇ ଜାଗାକୁ ଅନେକ ହଜାର ହଜାର ଲୋକମାନେ ସେ ସ୍ଥାନରେ ପହଞ୍ଚିଥିଲେ। କାହିଁକି? କାରଣ ସେ ବିଶ୍ୱାସର ଆଦର୍ଶ, ଆତ୍ମିକର ନେତା। ପ୍ରଭୁଙ୍କ ନିମନ୍ତେ ଆପଣା ପ୍ରାଣକୁ ସମର୍ପିତ କଲେ, ସମୟକୁ ସମର୍ପିତ କଲେ, ପ୍ରଭୁଙ୍କର ବାକ୍ୟ ଧରି ଚାଲିଛନ୍ତି। ଆଜିର ଅନେକ ଲୋକମାନେ ମଣ୍ଡଳୀକୁ ଯିବେ, ବାଇବଲକୁ ଧରିକି ଯିବେ ନାହିଁ, ଈଶ୍ୱରଙ୍କ ବାକ୍ୟକୁ ଧରିକି ଯିବେ ନାହିଁ, ପ୍ରଭୁଙ୍କ ନିମନ୍ତେ ବାକ୍ୟ ଧରିକି ଯିବେ ନାହିଁ, ବାଇବଲକୁ ଧରିକି ଯିବେ ନାହିଁ, ମୋବାଇଲକୁ ଧରିକି ଯିବେ, ଖଇନି ଧରିକି ଯିବେ। ଅନେକ ଲୋକମାନେ ଖଇନିକୁ ଧରିକି ଯିବେ, ଅନେକ ଦୁକ୍ତା ପାନ ଅନେକ ବିଷୟକୁ ଧରିକି ଯିବେ। ଆଉ ଚର୍ଚ୍ଚ ପହଞ୍ଚିବା ଆଗରୁ ସେମାନେ ରଖିଦେବେ। ପୁଣି ଚର୍ଚ୍ଚ ସରିଲା ପରେ ସେମାନେ ଆହୁରି ଧରିକି ଆସିକି ଆହୁରି ପୁଣି ରାତିରେ ବି ଧରିଥିବେ, ଦିନରେ ବି ଧରିଥିବେ, ସବୁ ଟାଇମ୍, ଏନି ଟାଇମ୍ ଧରିଥିବେ। ମୋର ଭାଇ ଭଉଣୀ, ପ୍ରଭୁରେ ବିଶ୍ୱାସ କରୁଥିବା, ଭରସା କରୁଥିବା, ଯେଉଁମାନେ ବିଶ୍ୱାସ ଓ ଶୁଚି ବିବେକକୁ ଧରି ରଖନ୍ତି ନାହିଁ, ସେମାନଙ୍କର ଜାହାଜ ନଷ୍ଟ ହେଇଯିବ, ଭାଙ୍ଗିଯିବ। ସେଥିପାଇଁ ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଅନନ୍ତ ଜୀବନ ଧରି ରଖ। ଆମେମାନେ ଅନନ୍ତ ଜୀବନ କ'ଣ କରିବା? ଧରି ରଖିବା। ସେଥିପାଇଁ ତ ତୁମ୍ଭେ ଆହୁତ ହୋଇଅଛ। ସେଥିପାଇଁ ଆମେମାନେ ଆହ୍ୱାନ ପ୍ରାପ୍ତ ହୋଇଅଛୁ। ସେଥିପାଇଁ ପରମେଶ୍ୱର ଆମକୁ ଡାକିଛନ୍ତି। କ'ଣ ପାଇଁ? ଅନନ୍ତ ଜୀବନକୁ ଧରି ରଖିବା ପାଇଁ। ଆଉ ଲୋକମାନଙ୍କ ଖ୍ୟାତରେ, ସମାଜରେ ଉତ୍ତମ ସାକ୍ଷୀ ହେବା ନିମନ୍ତେ, ଉତ୍ତମ ସାକ୍ଷ୍ୟ ପ୍ରଦାନ କରିବା ନିମନ୍ତେ, ଉତ୍ତମ ସାକ୍ଷୀ ହେବା ନିମନ୍ତେ, ଯେପରି ଆମମାନଙ୍କ ମଧ୍ୟରେ କିଏ ସ୍ୱର୍ଗତ ଆଚାର୍ଯ୍ୟ କିଶୋର ଦିଗାଲ ଆଜ୍ଞା ଉତ୍ତମ ସାକ୍ଷୀ ଅଟନ୍ତି, ଓଡ଼ିଶାବାସୀ ସବୁ ମଣ୍ଡଳୀ ନିମନ୍ତେ ଉତ୍ତମ ସାକ୍ଷୀ ଅଟନ୍ତି, ପ୍ରଭୁଙ୍କ ନିମନ୍ତେ ସମର୍ପିତ ହେଲେ। ଆଉ କ'ଣ? ଆଜିର ଦିନରେ ଅନେକ ଲୋକମାନେ ପଥଭ୍ରଷ୍ଟ ହେଉଛନ୍ତି, ନଷ୍ଟ ହେଉଛନ୍ତି ଏଥିପାଇଁ, କାରଣ ସେମାନେ ଧନ ଉପରେ ଲୋଭ ବେଶୀ। ସେଥିପାଇଁ ବିଶ୍ୱାସ ଜୀବନ ସେମାନେ ତ୍ୟାଗ କରି ପଥଭ୍ରଷ୍ଟ ହେଉଛନ୍ତି। ଆଜିର ଦିନରେ ଅନେକ ଲୋକମାନେ ଅନ୍ୟର ଦୋଷ ଧରିବେ, ଏଇ ପାଟି ଦ୍ୱାରା ଅନ୍ୟର ଦୋଷକୁ ଧରିବେ, କିନ୍ତୁ ବିଶ୍ୱାସ ଓ ଶୁଚି ବିବେକ ଧରି ନଥିବେ, କିନ୍ତୁ ଅନ୍ୟମାନଙ୍କର ଦୋଷ ଖାଲି ଧରୁଥିବେ। ମୋର ପ୍ରଭୁରେ ବିଶ୍ୱାସ କରୁଥିବା ସମସ୍ତଙ୍କୁ ମୋର ଅନୁରୋଧ, ଆଜି ପ୍ରଭୁଙ୍କର ବାକ୍ୟ ଏହା କୁହେ, ବିଶ୍ୱାସ ଓ ଶୁଚି ବିବେକ ଧରି ରଖ। ବିଶ୍ୱାସର ଉତ୍ତମ ଲେଖା ହେଇଛି, ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର ଅନନ୍ତ ଜୀବନ ଧରିବା ପାଇଁ। ସେଥିପାଇଁ ଆମେ ଆହୁତ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଯୀଶୁ ମାରାଙ୍ଗ।